ସଭାପତି, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଶରତ ପଟ୍ଟନାୟକ ମହୋଦୟ, ଆଦରଣୀୟ ପ୍ରଦେଶ କଂଗ୍ରେସ ଗଣମାଧ୍ୟମ ବିଭାଗର ଅଧ୍ୟକ୍ଷ ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି, ଅଖିଳ ଭାରତ କଂଗ୍ରେସ କମିଟିର ସଚିବ ମାନନୀୟ ଶ୍ରୀ ଶରତ ରାଉତ, ପ୍ରଦେଶ କଂଗ୍ରେସ ପ୍ରଚାର କମିଟିର ଅଧ୍ୟକ୍ଷ ମାନନୀୟ ଶ୍ରୀ ବିଜୟ ପଟ୍ଟନାୟକ, ଏଠି ଉପସ୍ଥିତ ଥିବା ବରେଣ୍ୟ ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନେ, ନମସ୍କାର। ଗଲାକାଲି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଚଣ୍ଡିଖୋଲରେ 20,000 କୋଟି ଟଙ୍କାର ପ୍ରକଳ୍ପ ଜାତୀୟ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି ଏବଂ ମୋଦି ଗ୍ୟାରେଣ୍ଟି ରାଜନୈତିକ ରାଲି, ଦଳୀୟ ରାଲିରେ ଉଦ୍ବୋଧନ ଦେଇଛନ୍ତି। ତାଙ୍କ ଭାଷଣ ଆପଣମାନେ ସମସ୍ତେ ଶୁଣିଥିବେ। ସେ କହିଲେ, ମୁଁ ଉଦ୍ଧାର କରୁଛି ଯେ 2002ରୁ ଆରମ୍ଭ ହେଇଥିବା ପାରାଦୀପ ତୈଳ ବିଶୋଧନାଗାର ପ୍ରକଳ୍ପ 2014 ଯାଏ କିଛି ହେଇନଥିଲା, ସବୁ ଅଟକି ରହିଥିଲା, ଲଟକି ରହିଥିଲା, ନହେଲେ ଏସବୁ ଭଣ୍ଡୁର ହେବା ଅବସ୍ଥାରେ ଥିଲା। ସିଏ ଆସି ତାକୁ ପାରାଦୀପ ତୈଳ ବିଶୋଧନାଗାର ପ୍ରକଳ୍ପକୁ କାର୍ଯ୍ୟକାରୀ କରି ସମ୍ପୂର୍ଣ୍ଣ କଲେ, ସମ୍ପନ୍ନ କଲେ, ଆରମ୍ଭ କଲେ ଏବଂ ଗ୍ୟାସ୍ ପାଇପଲାଇନ୍ ସଂକ୍ରାନ୍ତରେ ମଧ୍ୟ ଉଲ୍ଲେଖ କଲେ। ଜଣେ ପ୍ରଧାନମନ୍ତ୍ରୀ ଏଠି ଡାହା ମିଛ କହିବେ ଗୋଟିଏ କାର୍ଯ୍ୟକ୍ରମରେ, ସରକାରୀ କାର୍ଯ୍ୟକ୍ରମରେ, ତାର ଦୃଷ୍ଟାନ୍ତ ପୂର୍ବରୁ ଆଉ କୌଣସି ପ୍ରଧାନମନ୍ତ୍ରୀଙ୍କ କ୍ଷେତ୍ରରେ ନଥିଲା। ମିଛର ସବୁ ସୀମା ଟପି ଯାଇଛନ୍ତି। ହୁଏତ ତାଙ୍କୁ ଠିକଣା ଭାବରେ ଏ ସମ୍ପର୍କରେ ବୁଝା ନାହିଁ, ଜଣା ନାହିଁ ବା ବୁଝାଯାଇ ନାହିଁ, ଅଥବା ସିଏ ଜାଣିଶୁଣି ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ, ଭଣ୍ଡେଇବା ପାଇଁ ଏକଥା କହିଛନ୍ତି। ମୁଁ ସିଧାସଳଖ ଆସୁଛି ପାରାଦୀପ ତୈଳ ବିଶୋଧନାଗାରର ଇତିହାସ ସମ୍ପର୍କରେ, ମୋତେ ଟିକେ ସଧୈର୍ଯ୍ୟ ସହଯୋଗ କରିବେ। 1985 ମସିହାରେ କଂଗ୍ରେସ ସରକାର ତୈଳ ବିଶୋଧନାଗାର ପାରାଦୀପରେ ହେବ ଏ ସମ୍ପର୍କରେ ଗୋଟେ ମନ୍ତ୍ରିସ୍ତରୀୟ କମିଟି ବମ୍ବେ ଗଲେ। ରିଲାଏନ୍ସ, ହିନ୍ଦୁଜା ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିଛନ୍ତି। ଘରୋଇ ପୁଞ୍ଜିନିବେଶ ସଂକ୍ରାନ୍ତରେ ଯେଉଁମାନେ କହିଥିଲେ ସେ ସଂକ୍ରାନ୍ତରେ କଥାବାର୍ତ୍ତା ଚାଲିଥିଲା ଏବଂ ଗ୍ୟାସ୍ ଲାଇନ୍ ସଂକ୍ରାନ୍ତରେ ମଧ୍ୟ କଥାବାର୍ତ୍ତା ଚାଲିଥିଲା। କ'ଣ ହେଇଥିଲା ବିସ୍ତୃତ ଭାବରେ ମୁଁ ଆପଣଙ୍କର ସେ ଦସ୍ତାବିଜ ଅଛି, ଆପଣମାନେ ଚାହିଁଲେ ମୁଁ ଆପଣମାନଙ୍କୁ ପାଖରେ ତାକୁ ପହଞ୍ଚେଇବି। 1990 ମସିହାରେ ବିଜୁବାବୁ କ୍ଷମତାକୁ, ଶାସନ କ୍ଷମତାକୁ ଆସିଲେ। ପାରାଦୀପ ବନ୍ଦର ବିଜୁବାବୁ ଯେତେବେଳେ କଂଗ୍ରେସର ମୁଖ୍ୟମନ୍ତ୍ରୀ ସେତେବେଳେ ପାରାଦୀପ ବନ୍ଦର ହେଇଥିଲା। ପାରାଦୀପ ପାଇଁ ବିଜୁବାବୁ ଚାହୁଁଥିଲେ କିଛି କରିବା ପାଇଁ, କଂଗ୍ରେସ ମୁଖ୍ୟମନ୍ତ୍ରୀ ଥିବାବେଳେ। ଏକଥା ମୁଁ କହୁନି, ଏଇ 2016 ମସିହାରେ ବିଜେଡ଼ି ଦଳ ଏକ ପ୍ରେସ୍ ବିଜ୍ଞପ୍ତି ଦେଇଛନ୍ତି, ମୁଁ ତାକୁ ଆପଣଙ୍କୁ ଦେଖେଇବି। ସେ ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ 60 ଦଶକରେ ବିଜୁ ପଟ୍ଟନାୟକ ପାରାଦୀପ ବନ୍ଦରର ବିକାଶ କଥା ଚାହୁଁଥିଲେ। ଏକଥା ସେ ନିଜେ ବିଜେଡ଼ି ପକ୍ଷରୁ ତାଙ୍କ ଏକ ପ୍ରେସ୍ ବିଜ୍ଞପ୍ତିରେ ମଧ୍ୟ କହିଛନ୍ତି। ଏଇଟା ହେଉଛି ବିଜୁ ଜନତା ଦଳର ପ୍ରେସ୍ ବିଜ୍ଞପ୍ତି 2016 ମସିହାର, ଯେଉଁଠି ସେ କହିଛନ୍ତି ଯେ ଓଡ଼ିଶାକୁ ସର୍ବଶ୍ରେଷ୍ଠ ଶିଳ୍ପୋନ୍ନତ ରାଜ୍ୟ ଭାବରେ ଗଢ଼ି ତୋଳିବା ପାଇଁ 60 ଦଶକରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ଉଦ୍ୟମ ଆରମ୍ଭ ହୋଇଥିଲା, କଂଗ୍ରେସ ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲେ। ଏବଂ ସେତେବେଳେ ବିଜୁବାବୁ ବିଶ୍ୱନାଥ ପ୍ରତାପ ସିଂ ମୁଖ୍ୟମନ୍ତ୍ରୀ ଥିବାବେଳେ ସେ ତାଙ୍କୁ ଚିଠି ଲେଖିଥିଲେ ବିଜୁବାବୁ ଏ ସଂକ୍ରାନ୍ତରେ। ବିଶ୍ୱନାଥ ପ୍ରତାପ ସିଂ ଲେଖିବା ପରେ ଏ ହେଉଛି ବିଶ୍ୱନାଥ ପ୍ରତାପ ସିଂଙ୍କୁ ବିଜୁ ପଟ୍ଟନାୟକଙ୍କର ଚିଠି, ବିପି ସିଂଙ୍କୁ ବିଜୁ ପଟ୍ଟନାୟକଙ୍କର ଚିଠି ପାରାଦୀପରେ ତୈଳ ବିଶୋଧନାଗାର କରିବା ପାଇଁ। ବିପି ସିଂ ଶୁଣିଲେ ନାହିଁ ଯେତେବେଳେ ବିପି ସିଂ ପ୍ରଧାନମନ୍ତ୍ରୀ ଥିଲେ। ଏବଂ 92 ମସିହାରେ ନରସିଂହା ରାଓ ପ୍ରଧାନମନ୍ତ୍ରୀ ହେଇ ଆସିବା ପରେ, ନରସିଂହା ରାଓ ପ୍ରଧାନମନ୍ତ୍ରୀ ହେଇ ଆସିବା ପରେ ବିଜୁବାବୁ ଶଙ୍କରାନନ୍ଦଙ୍କୁ ଚିଠି ଲେଖିଲେ। ସେତେବେଳେ ଯିଏ ମନ୍ତ୍ରୀ, ପେଟ୍ରୋଲିୟମ ମନ୍ତ୍ରୀ ବି ଶଙ୍କରାନନ୍ଦଙ୍କୁ ବିଜୁବାବୁ ଚିଠି ଲେଖିଲେ ଯେ ଏଠି ପାରାଦୀପରେ ପ୍ରକଳ୍ପ କରାଯାଉ। ବିଜୁବାବୁ ଏ ଚିଠି ଲେଖିବା ପରେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ନରସିଂହା ରାଓଙ୍କୁ ଭେଟିଲେ। ନରସିଂହା ରାଓ ତୁରନ୍ତ ଏ ପ୍ରକଳ୍ପ ସଂକ୍ରାନ୍ତରେ ଆଲୋଚନା କରି ଏ ଦୁଇଟି ଯାକ ଚିଠି ବି ଶଙ୍କରାନନ୍ଦଙ୍କୁ ଲେଖିଥିଲେ, ଆଲୋଚନା କରିବା ପରେ ତାକୁ ଅନୁମୋଦନ କଲେ ଏବଂ ଏନ୍ଡିଏ ସରକାରଙ୍କୁ ସେ ନବୀନ ବାବୁ କାଲି ସେ ପାରାଦୀପ କଥା ପ୍ରଧାନମନ୍ତ୍ରୀ କହିଲା ବେଳେ ତାଳି ମାରୁଥିଲେ। ତାଙ୍କ ଶ୍ରୁତି ଶକ୍ତି ସମ୍ପର୍କରେ ମୁଁ କିଛି କହିବି ନାହିଁ, ସ୍ମରଣ ଶକ୍ତି ବିଷୟରେ, କିନ୍ତୁ ତାଙ୍କ ତାଳି ମାରିବାଟା ସେଠୁ ଇଏ ଗୋଟେ ରାଜନୈତିକ ଦୃଶ୍ୟପଟ ସମସ୍ତଙ୍କ ପାଇଁ। In this context, the recent news reports regarding implementation of Bina refinery project in Madhya Pradesh by the Indian Oil Corporation has fueled widespread speculation in Orissa that the Paradip project has been shelved. ୟାକୁ ନିଜେ ଲେଖିଛନ୍ତି ନବୀନ ପଟ୍ଟନାୟକ ଏବଂ ସେତେବେଳର ପ୍ରଧାନମନ୍ତ୍ରୀଙ୍କୁ ଲେଖିଛନ୍ତି ଅଟଳ ବିହାରୀ ବାଜପେୟୀଙ୍କୁ ଯେ ବିନାରେ କଲେ ଆପଣ, ସେଇ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଏଠି ଆସି ଶିଳାନ୍ୟାସ କରିକି ଯାଇଥିଲେ, ୟାକୁ ବନ୍ଦ କରିଦେଲେ। ଏକଥା ଲେଖିଛନ୍ତି, ସେ ଉତ୍ତର ତାଙ୍କ ପାଖରେ ଅଛି। ଏଠି ଆଉ ଯେତିକି ଗୁରୁତ୍ୱପୂର୍ଣ୍ଣ କଥା ଅଛି, ରାମ ନାୟକ ସେତେବେଳର ଯିଏ ଏନ୍ଡିଏର ମନ୍ତ୍ରୀ, ପେଟ୍ରୋଲିୟମ ମନ୍ତ୍ରୀ, ଦୁଇ ଦୁଇଟି ଚିଠି ଲେଖିଛନ୍ତି। ରାମ ନାୟକ କହୁଛନ୍ତି ଯେ ଆପଣ ଏସବୁ କଥା ତୁଟଉନାହାନ୍ତି, ଏଠି କ'ଣ ଆମକୁ ଇନସେଣ୍ଟିଭ୍ ଦେବେ, କ'ଣ କରିବେ, ତେଣୁ ଆମେ ଏ କଥା କରିପାରୁନୁ କିଛି, ଏ ଗୀତରେ ଆଗେଇ ପାରୁନୁ। ଇଏ ହେଉଛି ନବୀନ ବାବୁଙ୍କର ରାମ ନାୟକଙ୍କୁ ଚିଠି। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସରକାରରେ ଆସିଛି ୟୁପିଏ ସରକାର। ୟୁପିଏର ଅଧ୍ୟକ୍ଷା ଶ୍ରୀମତୀ ସୋନିଆ ଗାନ୍ଧୀ, ୟୁପିଏ ସରକାରର ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ। ଡକ୍ଟର ମନମୋହନ ସିଂ ତାଙ୍କ ଆଡ଼ୁ ସ୍ୱତଃ ଗୋଟିଏ ଚିଠି ପାଇବା ପରେ ସିଏ ନବୀନ ବାବୁଙ୍କୁ ଚିଠିଟିଏ ଲେଖିଛନ୍ତି। ଡକ୍ଟର ମନମୋହନ ସିଂଙ୍କର ଏ ଚିଠି। Dear Sri Patnaik, I write with reference to the issue raised by you during our meeting of October 21, 2004. ପ୍ରଧାନମନ୍ତ୍ରୀ ଯାଇ ଭେଟିଛନ୍ତି ନବୀନ ବାବୁ, ସେଇଠି ଶୁଣିବା ପରେ ସେ ଉତ୍ତର ଦେଉଛନ୍ତି। The Minister of Petroleum and Natural Gas has informed me that acquisition of land for the project has been completed and the basic designs for the process unit as well as offsite and marine facilities have been completed. Development of land and other infrastructure works are in progress. Let me hope the state government will keep in close touch with the Indian Oil Corporation and extend its full cooperation for the timely implementation of the project. 2003 2009 ହେଇଗଲା ଏବଂ ୟୁପିଏ ସରକାର ତତ୍ତ୍ୱାବଧାନ କଲେ। ପ୍ରୋଜେକ୍ଟ କାମ ଜୋରସୋରରେ ଚାଲିଲା। ପ୍ରୋଜେକ୍ଟର ଆଉଟଲେ 35,000 କୋଟି ଟଙ୍କାକୁ ବୃଦ୍ଧି ପାଇଲା ଏବଂ ସେତିକି ବେଳେ କେନ୍ଦ୍ରର ପେଟ୍ରୋଲିୟମ ମନ୍ତ୍ରୀ ହେଉଛନ୍ତି ବୀରପ୍ପା ମୋଇଲି। ବୀରପ୍ପା ମୋଇଲି ଏଠିକି ଆସିଥିଲେ 25-26 ଜୁଲାଇ 2013ରେ ଆସିଥିଲେ ଗସ୍ତରେ। ମୋର ସୌଭାଗ୍ୟ ଥିଲା, ମୁଁ ତାଙ୍କ ସାଙ୍ଗରେ ଯାଇଥିଲି ଏବଂ ସେତେବେଳର କେନ୍ଦ୍ରମନ୍ତ୍ରୀ ଶ୍ରୀ ଶ୍ରୀକାନ୍ତ ଜେନା ମଧ୍ୟ ସେଠି ଥିଲେ, ସସ୍ତ୍ରୀକ ସେ ଆସିଥିଲେ। ଏବଂ ପାରାଦୀପ ଅଏଲ୍ ରିଫାଇନାରୀ ପ୍ରୋଜେକ୍ଟ ବୁଲି ଦେଖିବା ପରେ ତାଙ୍କୁ କୁହାଗଲା ଯେ ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ଭାବରେ ସରିଯାଇଛି, ଖୁବ୍ କମ୍ କାମ ଅଛି, କେବଳ ମୁଣ୍ଡି ମରାଯିବ, ଟର୍ନ କି ଅବସ୍ଥାରେ ଅଛି, ଏ ପ୍ରୋଜେକ୍ଟ କମିଶନିଂ କେମିତି ଶୀଘ୍ର ଆରମ୍ଭ ହେବ। ସେ ନିଜେ ପ୍ରେସ୍ରେ କହିଛନ୍ତି, ବୀରପ୍ପା ମୋଇଲି କହିଛନ୍ତି, the Union Petroleum and Natural Gas Minister M. Veerappa Moily on Saturday inaugurated the main control room of Indian Oil Corporation of 30,000 crore Paradip refinery project, which is likely to be commissioned in next 6 months.
ସେ କହିଛନ୍ତି ଜୁନ୍ 2013ରେ, "The refinery project is set to be commissioned by February March 2014, which you want cooperation of all the people of Odisha, the state government, the government of India." Moily said after inaugurating the main control room. ଆମକୁ ବୁଲେଇ, ସେ ବୁଲେଇ, ଆମେ ମନ୍ତ୍ରୀଙ୍କ ସାଙ୍ଗେ ସୌଭାଗ୍ୟ ଥିଲା ବୁଲେଇ ଦେଖିବାର। ସବୁ କାମ ସରିଛି, କେବଳ ସେ ସମୟ ଦେଇଥିଲେ ଯେ ତାକୁ ଫେବୃଆରୀ 2014 ସୁଦ୍ଧା ତାର ଇନାଗୁରେସନ୍ ହେବ। Corporation Limited may go ahead with the project of 6 million metric ton per annum refinery on its own for the present. କାରଣ ସେତେବେଳେ ନିଷ୍ପତ୍ତି ନିଆଯାଇଥିଲା ଯେ ପୂର୍ବ ଉପକୂଳର ବମ୍ବେ ହେବ ପାରାଦୀପ। ୟାକୁ କୁହାଯାଉଥିଲା ଏକ ସୂର୍ଯ୍ୟ ସ୍ନାତ ସକାଳର ସୂର୍ଯ୍ୟୋଦୟ ପ୍ରକଳ୍ପ, ସନରାଇଜ୍ ପ୍ରୋଜେକ୍ଟ ବୋଲି ସେତେବେଳେ ଅଭିହିତ କରାଯାଉଥିଲା। ଶୁଣିଲେନି ସେ ସରକାର ଏବଂ ବିଜୁବାବୁ ଚିଠି ଲେଖିଛନ୍ତି, ନରସିଂହା ରାଓ ପ୍ରକଳ୍ପ ଅନୁମୋଦନ କରିଛନ୍ତି, କ୍ୟାପ୍ଟେନ୍ ସତୀଶ ଶର୍ମା ସେ ପ୍ରକଳ୍ପର ମଞ୍ଜୁରୀ ଦେଇଛନ୍ତି। ଇଏ ହେଉଛି ସେତେବେଳର ନରସିଂହା ରାଓଙ୍କ କଂଗ୍ରେସ ନେତୃତ୍ୱାଧୀନ ସରକାରର ନିଷ୍ପତ୍ତି, ଯାହା କାର୍ଯ୍ୟକାରୀ ହେଲା। ପରବର୍ତ୍ତୀ ଅବସ୍ଥାରେ ପ୍ରଧାନମନ୍ତ୍ରୀଙ୍କୁ ବି ଭେଟିଛନ୍ତି, ସେ ସଂକ୍ରାନ୍ତରେ ଆଲୋଚନା କରିଛନ୍ତି। ସେଇଠି ଲେଖିଛନ୍ତି ଯେ ପାରାଦୀପରେ ପ୍ରକଳ୍ପ ନ କରି ଘରୋଇ ଉଦ୍ୟୋଗ, ଏଇଠି ସରକାରୀ ଉଦ୍ୟୋଗରେ ପ୍ରକଳ୍ପ ନ କରି ଘରୋଇ ଉଦ୍ୟୋଗରେ ଅନ୍ୟଟି ପ୍ରକଳ୍ପ କରିବା ପାଇଁ ଚେଷ୍ଟା କରାଯାଉଛି, ଏ ଅଭିଯୋଗ ମଧ୍ୟ କରିଛନ୍ତି। ଏବଂ ଅଟଳ ବିହାରୀ ବାଜପେୟୀଙ୍କୁ ମଧ୍ୟ ଚିଠି ଲେଖିଥିଲେ ସେତେବେଳେ ନିଜେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ କ୍ଷମତାରେ ଆସିବା ପରେ, ମୁଁ କହୁଛି ଏ 2003 ମସିହାର କଥା। ଏ କାମ ଆଉ କିଛି ହେଲା ନାହିଁ, ବନ୍ଦ ହେଇ ପଡ଼ିଲା। 2003 ମସିହାରେ ଅଟଳ ବିହାରୀ ବାଜପେୟୀଙ୍କୁ ନବୀନ ପଟ୍ଟନାୟକ ଚିଠି ଲେଖିଥିଲେ। ଅଟଳ ବିହାରୀ ବାଜପେୟୀ ଗୋଟିଏ ବାକ୍ୟରେ ତାର ଉତ୍ତର ଦେଇଥିଲେ। I quote, "Dear Shri Patnaik, I have received your letter of May 19, 2003 regarding the Paradip refinery project. With regards, Atal Bihari," unquote. ଇଏ ହେଉଛି ଅଟଳ ବିହାରୀ ବାଜପେୟୀଙ୍କ ଉତ୍ତର 2003 ମସିହା ପର୍ଯ୍ୟନ୍ତ। କିନ୍ତୁ ସେ ଅଟଳ ବିହାରୀ ବାଜପେୟୀ ଆସି ମେ 2000ରେ ଶିଳାନ୍ୟାସ କରିଗଲେ ପାରାଦୀପ ଅଏଲ୍ ରିଫାଇନାରୀର ଏବଂ କହିଲେ 2003 ସୁଦ୍ଧା ଏନ୍ଡିଏ ସରକାର ପାରାଦୀପରେ ଅଏଲ୍ ରିଫାଇନାରୀ ପ୍ରୋଜେକ୍ଟ କାମ ସାରିବ। 2002 ମେ ମାସରେ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ, ତଦାନୀନ୍ତନ ପ୍ରଧାନମନ୍ତ୍ରୀ, ପ୍ରକଳ୍ପର ଶିଳାନ୍ୟାସ କଲେ, ଶୁଭ ଶିଳାନ୍ୟାସ, ଏବଂ କହିଲେ 2003 ସୁଦ୍ଧା ସରିବ। କିନ୍ତୁ 2003ରେ ଉତ୍ତର ଦେଉଛନ୍ତି କ'ଣ ଶୁଣୁଛନ୍ତି? ଯେତେବେଳେ ହେଲାନି, ସେତେବେଳେ ଓଡ଼ିଶା ସରକାରଙ୍କ ପକ୍ଷରୁ କୁହାଗଲା, ସେ ତାର ଉତ୍ତର ଦେଉଛନ୍ତି, ମୁଁ ଆପଣଙ୍କ ଚିଠି ପାଇଛି। ଏବଂ ଦ୍ୱିତୀୟ ଚିଠି ଲେଖିଲେ ନବୀନ ବାବୁ, ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ଏଠି କାମ କିଛି ହେଲାନି। "In the meantime, while however, I have been informed that the Indian Oil Corporation has put the project under review." Review ରେ ରଖିଦେଲେ ଇଣ୍ଡିଆ ସରକାର, "for finalization of its implementation methodology and scheduled based on demand supply scenario of petroleum product and viability of the project." ଉଦ୍ଘାଟନ କରିବେ ସେତେବେଳେ ସିଏ ଗୋଟେ ପ୍ରେସ୍ ବିଜ୍ଞପ୍ତି ଦେଇଥିଲେ। ଶ୍ରେୟ କାହାର? ଶ୍ରେୟ ମାଗୁଛି କିଏ? ଡକ୍ଟର ଦାମୋଦର ରାଉତ। ସେ ସ୍ପଷ୍ଟ କରି ଲେଖିଥିଲେ 1995ରେ ଉଭୟ କେନ୍ଦ୍ର, ସେ ଲେଖିଥିଲେ ଯେ ବିଜୁବାବୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ନରସିଂହ ରାଓଙ୍କ ସାଙ୍ଗେ ଏକଥା ଆଲୋଚନା କରିଥିଲେ। ସେ ପ୍ରେସ୍ ବିଜ୍ଞପ୍ତି ଏଇଠି ଅଛି, ଆପଣ ପଢ଼ିବେ। ଏବଂ ସେତେବେଳେ ତାକୁ ମଞ୍ଜୁରୀ ମିଳିଥିଲା। 95 ମସିହାରେ ଉଭୟ କେନ୍ଦ୍ର ରାଜ୍ୟ ସରକାର ବଦଳିଲା। ମୁଁ ଆପଣମାନଙ୍କୁ ଏଠି କହିବା ପାଇଁ ଚାହୁଁଛି, କେନ୍ଦ୍ରରେ କଂଗ୍ରେସ ସରକାର ପରିବର୍ତ୍ତେ ଅଟଳ ବିହାରୀଙ୍କ ନେତୃତ୍ୱରେ ବିଜେପି ସରକାର ଗଠନ ହେଲା ବେଳେ ଓଡ଼ିଶାରେ ଜନତା ଦଳ ସରକାର ପରିବର୍ତ୍ତେ କଂଗ୍ରେସ ସରକାର ଗଠିତ ହେଲା। ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ। ତେବେ ତୈଳ ବିଶୋଧନାଗାର ପାଇଁ ଜମି ଅଧିଗ୍ରହଣ ଚାଲୁ ରହିଲା। 1998 ସୁଦ୍ଧା ଜମି ଅଧିଗ୍ରହଣ କାର୍ଯ୍ୟ ଶେଷ ହେଲା। ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ, ତାଙ୍କରି ମୁଖ୍ୟମନ୍ତ୍ରୀତ୍ୱରେ ଜମି ଅଧିଗ୍ରହଣ ସରିଲା। ଇଏ ହେଉଛି 16 ମସିହାରେ ଡକ୍ଟର ଦାମୋଦର ରାଉତଙ୍କର ଏଇ ପ୍ରେସ୍ ଷ୍ଟେଟମେଣ୍ଟ। ସେଠି ସେ ସ୍ପଷ୍ଟ ଭାବରେ ସବୁ କହିଛନ୍ତି, ଯାହା ହେଇଛି କଂଗ୍ରେସ ସରକାର ବେଳେ ହେଇଛି।
ସ୍ପଷ୍ଟ ଭାବରେ କହିଛନ୍ତି। ଖଣି ଇସ୍ପାତ ମନ୍ତ୍ରୀ ଥିଲେ, କ'ଣ କରିଥିଲେ, କ'ଣ କରିପାରିନଥିଲେ ନବୀନ ବାବୁ? ମୁଖ୍ୟମନ୍ତ୍ରୀ ଆସିବା ପରେ କ'ଣ ହେଲା? ହଳଦିଆ ପାଇପଲାଇନ୍ କଂଗ୍ରେସ ବେଳେ ତା ପାଇଁ କେମିତି କାର୍ଯ୍ୟକ୍ରମ ପାରାଦୀପରୁ ହଳଦିଆ, ଏବଂ ଏଭଳି ଭାବରେ କାର୍ଯ୍ୟ ଚାଲିଥିବା ବେଳେ 2004 ମସିହାରେ କେନ୍ଦ୍ରରେ ଡକ୍ଟର ମନମୋହନ ସିଂଙ୍କ ନେତୃତ୍ୱରେ ଉପା ସରକାର ଗଠିତ ହେଲା। କାମ ବନ୍ଦ ହୋଇଥିଲା ବେଳେ ଶ୍ରୀ ମଣିଶଙ୍କର ଆୟର ପଞ୍ଚାୟତରାଜ ବିଭାଗ ସହ ପେଟ୍ରୋଲିୟମ ବିଭାଗର ମନ୍ତ୍ରୀ ହେଲେ। ତାଙ୍କର 2 ଦିନିଆ ଓଡ଼ିଶା ଗସ୍ତ କାଳରେ ମୁଖ୍ୟମନ୍ତ୍ରୀଙ୍କ ସହ ତୈଳ ବିଶୋଧନାଗାର ସମ୍ପର୍କରେ ବିସ୍ତୃତ ଆଲୋଚନା ହେଲା। ଶ୍ରୀ ଆୟାର ତୈଳ ବିଶୋଧନା କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସଙ୍ଗେ ସଙ୍ଗେ ଏହାକୁ ପେଟ୍ରୋକେମିକାଲ କମ୍ପ୍ଲେକ୍ସରେ ପରିବୃଦ୍ଧ କରିବା ପାଇଁ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଦେଲେ। ଏଭଳି ଘଟଣାଚକ୍ରରେ ତୈଳ ବିଶୋଧନାଗାରର 80 ଭାଗରୁ ଅଧିକ କାର୍ଯ୍ୟ ସମ୍ପନ୍ନ ହୋଇଥିଲା।